ଫ୍ରେଣ୍ଡସ୍, ଆଜି ଆମେ ଇଭେନ୍ ନମ୍ବର ପଢ଼ିବା, ଠିକ୍ ଅଛି? ଇଭେନ୍ ନମ୍ବର କାହାକୁ କୁହାଯାଏ, 1 ଟୁ 100 ଯାଏଁ ଇଭେନ୍ ନମ୍ବର କ'ଣ, କେମିତି କ'ଣ ଜାଣିବା, ଠିକ୍ ଅଛି? What is even number? ତାପରେ 1 ଟୁ 100 ଜାଣିବା କେମିତି ଇଭେନ୍ ନମ୍ବର, କୋଉଟା କୋଉଟା ଇଭେନ୍ ନମ୍ବର ଆସୁଛି, ଠିକ୍ ଅଛି? ଆସ ଦେଖିବା। ଠିକ୍ ଅଛି, 1 ଟୁ 100 ଆମେ ଇଭେନ୍ ନମ୍ବର ଜାଣିବା। ପ୍ରଥମେ ଜାଣିବା what is even number, even number କାହାକୁ କହିବା, ଠିକ୍ ଅଛି? What is even number? ଠିକ୍ ଅଛି, what is even number? A number is divisible by 2 is called even number. ଠିକ ଅଛି, a number is divisible by 2 is called even number. ଠିକ ଅଛି, ତାହେଲେ 1 ଟୁ 100 ଆମେ ଇଭେନ୍ ନମ୍ବର ଜାଣିବା। ଆସ, କେମିତି କ'ଣ ହେଉଛି ଦେଖିବା, ଠିକ ଅଛି? ଇଭେନ୍ ନମ୍ବର ତାହେଲେ ଆମେ 1 ଟୁ 100 ଇଭେନ୍ ନମ୍ବର ଜାଣିବା। ତାହେଲେ ଇଭେନ୍ ନମ୍ବର କ'ଣ ହବ? ତାହେଲେ ପ୍ରଥମେ 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, 58, 60, 62, 64, 66, 68, 70, 72, 74, 76, 78, 80, 82, 84, 86, 88, 90, 92, 94, 96, 98। ଠିକ ଅଛି, ଆମେ ଟୁରୁ ମାନେ ଆମେ 1ରୁ 100 ଯାଏଁ ଆମେ ଇଭେନ୍ ନମ୍ବର ପାଇଗଲେ। ତ ଇଭେନ୍ ନମ୍ବର ଗୁଡ଼ାକ ତାହେଲେ ଆମେ ଲେଖିଦେଲେ। ତାପରେ 100 ଠାରୁ ବି ବହୁତ ବହୁତ ଇଭେନ୍ ନମ୍ବର ଅଛି, ଠିକ ଅଛି? ଆମେ ଜାଣିବା ପାଇଁ 1 ଟୁ 100 ଇଭେନ୍ ନମ୍ବର ପାଇଗଲେ, ଠିକ ଅଛି? ଆମେ ଆଜି ଜାଣିଲେ even number, what is even number, even number 1 to 100 even number ପାଇଗଲେ, ଠିକ ଅଛି? ଭେରି ଇଜି ଅଛି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଠିକ ଅଛି? ଦେଖିବା ପୁଣି ନେକ୍ସଟ କ୍ଲାସରେ, ଭେରି ଇଣ୍ଟରେଷ୍ଟିଂ ଅଛି, ଠିକ ଅଛି? ଯେଉଁଠି ଡାଉଟ୍ ହେଲା, ମୋତେ ଏନି କମେଣ୍ଟସ୍ କରିକି ଜଣେଇବ, ହେଲା? ମୁଁ ତା ସବୁ ସମାଧାନ କରିବି, କିଛି ଟେନସନ୍ ନେବାର ନାହିଁ, ଠିକ ଅଛି? ଦେଖିବା ପୁଣି ନେକ୍ସଟ କ୍ଲାସରେ।